ଆଜି ବହୁତ ଦିନ ପରେ ଚିକେନ୍ ଖାଇବା ପାଇଁ ଗୋଟେ ଆମେରିକାନ ଗ୍ରୋସରୀ ଷ୍ଟୋର ଯାଇଥିଲି। ପଶିଲା ବେଳକୁ ଏମିତି ବହୁତ ପ୍ରକାରର ଭେଜିଟେବଲ୍ ଥିଲା। ଆଳୁ, ପିଆଜ, ଟମାଟୋ, ଏଇଆକୁ ସବୁ। ଏଗୁଡ଼ାକ ତ ଆମର ଭେଜିଟେବଲ୍ ନୁହେଁ, ତା ଉପରକୁ ତାଠୁ ବି ଅଧିକା ଭେଜିଟେବଲ୍ ଆମେମାନେ ଖାଉ, ଯେଉଁଥିପାଇଁ କି ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋର ଯିବାକୁ ପଡ଼େ। ସେଥିପାଇଁ ଡାଇରେକ୍ଟ ପହଞ୍ଚିଗଲି ଯେଉଁ ସେକ୍ସନରେ ଚିକେନ୍ ଅଛି ଦେଖିବା ପାଇଁ। ଆଉ ଚିକେନ୍ ଆଜି କ'ଣ ମନ ହେଲା କେଜାଣି, ଏଇ ଚିକେନ୍ ୱିଙ୍ଗସ୍ ଉଠେଇକି ନେଇ ଆସିଲି। ଭାବିଲି ଆଜି ଯାଉଛି କେଏଫସି ବାଲା ଚିକେନ୍ କରିଦେବି। ହଜବେଣ୍ଡକୁ ଦେଲି, ଯେଉଁଟାକି ସେ ଚୋପା ଫୋପା ଛଡ଼େଇକି ସଫା କରିଦେଲେ। ଆଉ ତାକୁ ଭିନେଗାର ପାଣିରେ 20 ମିନିଟ୍ ଯାଇ ବତୁରେଇକି ରଖିଥିଲି। ପାଣିଟା ପୁରା ବଢ଼ିଆ ଭାବରେ ନିଗାଡ଼ି ସାରିଲା ପରେ ସେଥିରେ ଗୋଲମରିଚ ଗୁଣ୍ଡ, ଗାର୍ଲିକ ପାଉଡର, ଲୁଣ ଆଉ ମଷ୍ଟର୍ଡ ସସ୍, ବସ୍ ଏତିକି ଦେଇକି ଗୋଳେଇ ଗାଳେଇକି ଫ୍ରିଜରେ 2-3 ଘଣ୍ଟା ପାଇଁ ରଖିଦେଲି। ଆଉ ଗୋଟେ ବଡ଼ ପିସ୍ ବଟରକୁ ଏମିତି ମେଲ୍ଟ କରିଦେଇକି ସେଥିରେ ଗାର୍ଲିକ ପାଉଡର, ଗୋଲମରିଚ ଗୁଣ୍ଡ, ଚିଲି ସସ୍ ହଉ ଅର୍ ବଫେଲୋ ସସ୍ କିଛି ବି ଦେଇ ଦେଇକି ସେଥିରେ ହନି ପକେଇ ଦେଇକି ତାକୁ କୁକ୍ କଲି କିଛି ସମୟ। ଲାଷ୍ଟରେ ତାକୁ ଲେମ୍ବୁ ଚୁପୁଡ଼ି ଦେଲି। ଦେଖନ୍ତୁ, କୁକ୍ ହେଇସାରିଲା ପରେ କେତେ ବଢ଼ିଆ ପୁରା ମୋଟା ମୋଟା ହେଇଯାଇଛି ସସ୍। ସସ୍କୁ ଗୋଟେ ସାଇଡ଼ରେ ରଖିଦେଲି। ଆଉ ଫ୍ରିଜରେ ଯେଉଁ ଚିକେନ୍ ରଖିଥିଲି, ତାକୁ ବାହାର କରିକି ବାହାରକୁ କାଢ଼ି ନେଲି। ଏଇଠି ଦେଖନ୍ତୁ, ଚିକେନ୍ କେତେ ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ସ୍ମେଲ୍ ବି ଭଲ ଆସୁଥିଲା ମଷ୍ଟର୍ଡ ସସ୍ ପାଇଁ, ଆଉ ବିଲକୁଲ ଆଇଁଷିଆ ସ୍ମେଲ୍ ନଥିଲା। ଆଉ କିଚେନ୍ କାଉଣ୍ଟର ଟପ୍ ଅସନା ହେଇଯିବ, ସେଥିପାଇଁ ଗୋଟେ ଆଲୁମିନିୟମ ଫଏଲ୍ ପକେଇ ଦେଇକି ସେଥିରେ ମଇଦା, କର୍ଣ୍ଣଫ୍ଲୋର, ଲୁଣ ଆଉ କାଶ୍ମୀରୀ ଚିଲି ପାଉଡର ଦେଇକି ଡ୍ରାଏ ଗୋଳେଇ ଦେଲି। ଆଉ ସେଇ ସେମ୍ ଜିନିଷ ଗୋଟେ ବୋଲରେ ବି ନେଇକି ପାଣି ଦେଇକି ଗୋଳେଇ ଗାଳେଇକି ଗୋଟେ ୱେଟ୍ ମିକ୍ସଚର ବି ରେଡ଼ି କରିଦେଲି। ଆଉ ଏ ୱେଟ୍ ମିକ୍ସଚରରୁ ଗୋଟେ ଚାମଚ ନେଇକି ଡ୍ରାଏ ମିକ୍ସଚରରେ ପକେଇ ଦେଇକି ଏମିତି ଟିକେ ଗୋଳେଇ ଦେଲି ଶୁଖିଲା ଶୁଖିଲା, ସୋ that ବଢ଼ିଆ ଫ୍ଲେକି ଆସିବ ଚିକେନ୍ ଉପରେ। ଆଉ ଚିକେନ୍ ଗୋଟେ ଗୋଟେ ପିସ୍ ଆଗେ କ'ଣ କଲି, ୱେଟ୍ ମିକ୍ସଚରରେ ବୁଡ଼େଇ ଦେଲି। ତାପରେ ତାକୁ ଯେଉଁ ଶୁଖିଲା ମିକ୍ସଚର ରଖିଥିଲି, ତା ଉପରେ ପକେଇକି ଶୁଖିଲା ହାତରେ ଭଲ ଭାବରେ କୋଟ୍ କରିଦେଲି। ବିଲକୁଲ ଚିକେନକୁ ଯେମିତି ଟଚ୍ କରିବନି, ସେଇ ଟାଇପ୍ର ଏପଟ ସେପଟ କରିକି ବଢ଼ିଆ ଭାବରେ କୋଟ୍ କରିସାରିଲା ପରେ ତାକୁ କ'ଣ କଲି, ଏମିତି ଝାଡ଼ିକି ଯେଉଁ ଏକ୍ସଟ୍ରା ମଇଦା ଲାଗିଥିବ, ସେ ମଇଦା ଗୁଡ଼ାକ ଝାଡ଼ିକି ନିହାତି ଛଡ଼େଇବା ଦରକାର। ଛଡ଼େଇ ସାରିଲା ପରେ ଏଇଠି ଦେଖନ୍ତୁ, ଚିକେନ ଦେଖୁଛି କେତେ ବଢ଼ିଆ ଫ୍ଲେକି ଫ୍ଲେକି ଦେଖାଯାଉଛି। ଏଇ ଯେଉଁ ଭାଙ୍ଗ ଭାଙ୍ଗ ଦେଖାଯାଉଛି ନା, ଏ ଛାଣିଦେଲେ ପୁରା କେଏଫସି ଚିକେନ ଯେମିତି କ୍ରିସ୍ପି ଦେଖାଯାଏ, ସେଇ ଟାଇପ୍ର ଦେଖାଯିବ। ଆଉ ଏପଟେ ତେଲ ଗରମ କରିକି ରଖିଥିଲି। ତେଲରେ ସବୁ ପକେଇ ଦେଇକି ଚିକେନ 15ରୁ 20 ମିନିଟ୍ ଲାଗିଲା ଏପଟ ସେପଟ କରିକି କୁକ୍ କରିବା ପାଇଁ, ଯେହେତୁ ଚିକେନ ସିଝିବାକୁ ବି ଟାଇମ୍ ନେବ। ଏଇଠି ଦେଖନ୍ତୁ, ଚିକେନ ଯେତେବେଳେ ଛଣା ହେଇଗଲା, ପୁରା କେଏଫସି ଚିକେନ ଭଳିଆ ଦେଖାଯାଉଛି ନା? ତାକୁ ଗୋଟେ ଟ୍ରେରେ ରଖିଦେଇକି ଆଉ ଗୋଟେ ଭାରି ଚିକେନ ପକେଇଦେଲି ଛାଣିବା ପାଇଁ। ଏମିତି ସବୁ ଚିକେନ ଛାଣିକି ଟ୍ରେରେ ରଖୁଥିଲି। ଆଉ ସେ ଟ୍ରେକୁ କ'ଣ କରୁଥିଲି ନା, ଓଭେନକୁ 350 ଡିଗ୍ରୀ ଫାରେନହାଇଟ୍ରେ ଗରମ କରିକି ରଖିଥିଲି, ସେଇଥିରେ ପୂରେଇକି ରଖୁଥିଲି, ସୋ that ଯଦି କିଛି ଅନକୁକ୍ ହେଇକି ଥିବ, କୁକ୍ ହେଇଯିବ। ଲାଷ୍ଟରେ ସବୁ ଚିକେନ ଛାଣି ହେଇସାରିଲା ପରେ ଯେଉଁ ସସ୍ ବନେଇକି ରଖିଥିଲି, ତାକୁ ପକେଇ ଦେଇକି ଏପଟ ସେପଟ କରିକି ବଢ଼ିଆ ଭାବରେ କୋଟ୍ କରିଦେଲି। ଏଇଠି ଦେଖନ୍ତୁ, ଚିକେନ କେତେ ବଢ଼ିଆ ଦେଖାଯାଉଛି। ଆଉ ତାକୁ ଖାଇକି ପୁଅ ବି ପାସ୍ କରିଦେଲା ଯେ ମସ୍ତ ଲାଗୁଛି ବୋଲି।